ରାଜ୍ୟସଭା ଗଲେ ଅଶ୍ୱିନୀ, ଦେବାଶିଷ ଏବଂ ସୁଭାଶିଷ। ତିନି ଜଣଙ୍କୁ ନିର୍ବାଚିତ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ଆଉ କେହି ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଗଲେ ରାଜ୍ୟସଭା। ଖୁବ୍ ଶୀଘ୍ର ନେବେ ଶପଥ। ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ। ଆପାର୍ଟମେଣ୍ଟ ଚୋରି ରୋକିବ ନୂଆ ଆପ୍ଲିକେସନ ଡିଭାଇସ୍ ବାହାଦୁର। ଘରେ ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ତୁରନ୍ତ ମିଳିବ ସୂଚନା। ନିର୍ବାଚନ ପୂର୍ବରୁ ବରଗଡ଼କୁ ବଡ଼ ଭେଟି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 129ଟି ଗାଁର 33,600 ହେକ୍ଟର ଜମି ହେବ ଜଳସେଚିତ। ବରଗଡ଼ ଏବଂ ଖେଦାପାଲିରେ କ୍ୟାନ୍ସର ହସ୍ପିଟାଲ ସମେତ 21ଟି ପ୍ରକଳ୍ପର ଶିଳାନ୍ୟାସ ସହ 59ଟି ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ଜାମ୍ମୁ କାଶ୍ମୀର ଗସ୍ତ। ଜାମ୍ମୁରେ ଏମ୍ସ ହସ୍ପିଟାଲ ଲୋକାର୍ପଣ ସହିତ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ପରିବାରବାଦ ରାଜନୀତିକୁ ସମାଲୋଚନା। କହିଲେ, 370 ଉଚ୍ଛେଦ ପରେ ଉପତ୍ୟକାରେ ବଢୁଛି ବିକାଶର ଗଙ୍ଗା। ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇପାରେ ତାରିଖ ଘୋଷଣା। ଓଡ଼ିଶା ସମେତ କିଛି ରାଜ୍ୟରେ ଲୋକସଭା ସହିତ ହେବ ବିଧାନସଭା ନିର୍ବାଚନ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3034 ସେଣ୍ଟରରେ ପରୀକ୍ଷା ଦେଲେ 5,62,000 ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ ଏଆଇ ନଜରରେ ରହିଲା ପରୀକ୍ଷା କେନ୍ଦ୍ର।